ହାଇ ଫ୍ରେଣ୍ଡସ୍, ଆଜି ଆମେ ତିଆରି କରିବା chocolate syrup without cocoa powder। ମୁଁ ନେଇଛି Bournvita 5 table spoon, powder sugar 1 table spoon ଏବଂ milk powder 1 table। Dry ingredients ଗୁଡ଼ିକୁ ଭଲ ଭାବରେ ଗୋଟେ ମିକ୍ସିଂ ବାଉଲରେ ମିଶାଇ ଦେବା, ଯେମିତିକି ତା'ର ଖଦଡ଼ା ଅଂଶଟା ରହିନଯିବ, ସବୁ ଭଲ ଭାବରେ ମିକ୍ସ। ନିଜ ଘରେ ସବୁବେଳେ ଆଭେଲେବୁଲ୍ ଥିବା ଜିନିଷରେ ହିଁ ୟାକୁ ବନେଇ ପାରିବେ ଇଜିଲି। ମିକ୍ସ ହେଇସାରିଲା ପରେ ଆମେ ଏଥିରେ ଅଧ ଗ୍ଲାସ୍ ପାଣି ଦେବା। ଭାବରେ ଗୋଳେଇବା, ଯେମିତିକି ସେଟା ସବୁ ଭଲ ଭାବରେ ମିଶି। ଏହି ମିଶ୍ରଣକୁ ଅନ୍ୟ ଏକ ବାଉଲରେ ଟ୍ରାନ୍ସଫର୍ କରିନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଚଳାଇବା। ଚଳାଇଲା ବେଳେ ଧ୍ୟାନ ଦେବେ ଯେ ସେଇଟା ତଳପଟୁ ଯେମିତିକି ଲାଗି ନଯିବ। ଆମର ଚକୋଲେଟ୍ ସିରପ୍ଟା ଦେଖନ୍ତୁ, ଧୀରେ ଧୀରେ ଗାଢ଼ା ହେବାରେ ଲାଗିଛି। ଆମେ ଏହାକୁ ଘରେ ସବୁବେଳେ ଆଭେଲେବୁଲ୍ ଥିବା କମ୍ ଜିନିଷରେ ହିଁ ଏହାକୁ ବନେଇ ପାରିବା। ଏହାକୁ କିଛି ସମୟ ପାଇଁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା କରିକି ଫ୍ରିଜରେ କିଛି ସମୟ ପାଇଁ ରଖିଦେଲି, ଘଣ୍ଟେ 2 ଘଣ୍ଟା ପାଇଁ। ତେବେ ଦେଖନ୍ତୁ, ଏହା କେମିତି ବହଳିଆ ହେଇକି ସୁନ୍ଦର ଭାବରେ ଆମର ସିରପ୍ଟା ରେଡ଼ି ହେଇଯାଇଛି। ଏହାକୁ କେକ୍ କିମ୍ବା ମିଲ୍କ ସେକ୍ରେ ୟୁଜ୍ କରିପାରିବେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।